ପୁଣି ପଶ୍ଚିମା ଝଡ଼। ପରବର୍ତ୍ତୀ ପ୍ରସଙ୍ଗ, ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ। ଏହାର ପ୍ରଭାବରେ 24ରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାୟୁମଣ୍ଡଳରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ବିହାରରୁ ପୂର୍ବ ବିଦର୍ଭ ଯାଏଁ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ପଶ୍ଚିମା ଝଡ଼ ସହିତ ଜଡ଼ିତ ମେଘଖଣ୍ଡ ପଶ୍ଚିମରୁ ପୂର୍ବକୁ ଗତି କରିବା ସହିତ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସୃଷ୍ଟି କରୁଛି। ଆସନ୍ତାକାଲିଠାରୁ ପାଗ ପୁଣି ଶୁଖିଲା ରହିବ। ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ରାତିର ତାପମାତ୍ରା ମଧ୍ୟ ଖସିବ, ଏ ସୂଚନା ଦେଇଛି ପାଣିପାଗ ବିଭାଗ।
ବର୍ତ୍ତମାନ ପଶ୍ଚିମା ଝଡ଼ର ପ୍ରକ୍ରିୟା ପ୍ରଭାବ ସକ୍ରିୟ ରହିଛି। ପ୍ରଭାବରେ ବିହାରରୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମଧ୍ୟ ଦେଇ ବିଦର୍ଭ ଯାଏଁ, ପୂର୍ବ ବିଦର୍ଭ ଯାଏଁ ଗୋଟିଏ ନିମ୍ନଚାପ ରେଖା ଲମ୍ବିଛି, ଯାହା ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ପଶ୍ଚିମା ଝଡ଼ ପ୍ରଭାବ ଯେଉଁ ରହୁଛି, ସକ୍ରିୟ ରହୁଛି ଏବଂ ବର୍ଷାର ପ୍ରକୋପ ମଧ୍ୟ ରହିବାର ସମ୍ଭାବନା ରହୁଛି। ଦେଖିବା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପୁଣି ବର୍ତ୍ତମାନ ଯେଉଁ ରହୁଛି, ଆଗାମୀ 3 ଦିନ ଯାଏଁ, ତା ପରବର୍ତ୍ତୀ ଆଜି 24 ଘଣ୍ଟାର 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। କିନ୍ତୁ 21 ତାରିଖରେ ଅର୍ଥାତ୍ ଆସନ୍ତାକାଲିଠାରୁ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବ କରିବାର ଗୋଟିଏ ପଶ୍ଚିମା ଝଡ଼ର ସମ୍ଭାବନା ରହୁଛି, ଯାହାର ପ୍ରଭାବ 24 ତାରିଖ ଅର୍ଥାତ୍ ଡେ 5ରେ ଓଡ଼ିଶା ଉପରେ ରହିବାର ସମ୍ଭାବନା ରହୁଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଆକଳନ କରାଯାଇଛି।
ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ପୁଣି ପଶ୍ଚିମା ଝଡ଼ର ଭୟ ଘାରିଛି ଏବେ ରାଜ୍ୟକୁ, କିଭଳି ଦେଖୁଛନ୍ତି ଏହା, ଯେଉଁ କ'ଣ ସୂଚନା ରହୁଛି ଏ ବାବଦରେ?
ରାଜସମ୍ଭବ, ନମସ୍କାର। ବର୍ତ୍ତମାନ ଆମେ ଯୋଉ ପଶ୍ଚିମା ଝଡ଼ର ଇନଫ୍ଲୁଏନ୍ସରେ ଅଛି, ସେ ଆଜି ସୁଦ୍ଧା କ୍ଲିୟର ହେଇଯିବ। କାଲିଠୁ ଆପଣଙ୍କୁ କ୍ଲିୟର ସ୍କାଏ ଆଉ ଡ୍ରାଏ କଣ୍ଡିସନ ପ୍ରିଭେଲ ହବ। ତେଣୁ ନେକ୍ସଟ 2 ଦିନ ନେଇକି ଚାଲନ୍ତୁ, 21, 22 କ୍ଲିୟର କଣ୍ଡିସନ ରହିବ। ସେଇ 22 ତାରିଖ ଦିନ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟ୍ରି କରିବ, ଯାହା ଫଳରେ କି ଯୋଉ ଇଣ୍ଡ୍ୟୁସ ସର୍କୁଲେସନ ସିଏ ସେଇ ରାଜସ୍ଥାନ, ଦିଲ୍ଲୀ, ଆମର ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ସେ ବିହାର, ଛତିଶଗଡ଼, ନର୍ଥ ଇଷ୍ଟ, ୱେଷ୍ଟ ବେଙ୍ଗଲ ଏସବୁକୁ ଇମ୍ପାକ୍ଟ କରିବ। ଓଡ଼ିଶାର ଇମ୍ପାକ୍ଟ ବି ଆପଣ ମାନିକି ଚାଲନ୍ତୁ, 24 ତାରିଖରୁ ଷ୍ଟାର୍ଟ ହବ, 28 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଟିକେ ଅଧିକା ରେନଫଲ 25, 26 ତାରିଖ ଦିନ ଲାଗୁଛି, ପର୍ଟିକୁଲାରଲି ସେ ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଆଉ ଟିକେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହୁଛି। ତାପରେ ପୁଣି ଲାଗୁଛି ବର୍ତ୍ତମାନ ଯେ ମାର୍ଚ୍ଚ 1 ତାରିଖ ଦିନ, ମାର୍ଚ୍ଚ 1 ତାରିଖ ଦିନ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟ୍ରି କରିବ। ତାର ଇନଫ୍ଲୁଏନ୍ସ ମେ ବି 3, 4 ଦିନ ଟିକେ ଲାଇଟ୍ ରେନ୍ ହେଇପାରେ ଓଡ଼ିଶାରେ। ପୁଣି ତାପରେ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଲାଗୁଛି 4, 5ରେ, ପୁଣି ସେ ଜମ୍ମୁ ଆଣ୍ଡ କାଶ୍ମୀର ଏଣ୍ଟ୍ରି କରିବ। ତାର ବି ଟିକେ କ୍ଲାଉଡିନେସ୍ କ୍ରିଏଟ ହେଇପାରେ ଓଡ଼ିଶାରେ। ତେଣୁ
ବର୍ଷାର ପରିମାଣ କିଭଳି ରହିବ?
ବର୍ଷାର ପରିମାଣ ସବୁ ଜାଗାରେ ଲାଇଟ୍ ଟୁ ମଡରେଟ୍ ରହିବ। ଆପଣଙ୍କର ଯୋଉ ଇମିଡିଏଟ ଯୋଉଟା ଲାଗୁଛି, ଯୋଉ 24ରୁ 28 ପିରିୟଡ ଲାଗୁଛି, ସେଥିରେ ବି ଲାଇଟ୍ ରେନଫଲ ରହିବ, କିନ୍ତୁ ଟିକେ ଅଧିକା ରେନଫଲ ପର୍ଟିକୁଲାରଲି 25, 26 ତାରିଖ ଦିନ ନର୍ଦର୍ନ ଓଡ଼ିଶା ଯୋଉ ଡିଷ୍ଟ୍ରିକ୍ଟ ରହୁଛି ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି, ଟିକେ ଅଧିକା ରେନ୍ ହେଇପାରେ। କିନ୍ତୁ ଓଭରଅଲ କ୍ଲାଉଡି କଣ୍ଡିସନ ଆଉ ଲାଇଟ୍ ରେନଫଲ ର ସମ୍ଭାବନା ରହୁଛି ମେଜରିଟି ଅଫ ଜାଗାରେ।
ସେ ପାଖାପାଖି 2ରୁ 3 ଦିନ ଆପଣ ଦେଖୁଛନ୍ତି ଏହାର ପ୍ରଭାବ?
ଆଜ୍ଞା, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନର ମୁଁ ତାର ପ୍ରଭାବ ଦେଖୁଛି। ଟିକେ ଅଧିକା ରେନଫଲ 26 ଆଉ 27 ତାରିଖ ଦିନ ଟିକେ ଲାଗୁଛି, କାରଣ ସେ ଟିକେ ତିନିଟା ବାୟୁର ଚଳନ ହଉଛି ସେଠି। ବେ ଅଫ ବେଙ୍ଗଲରୁ ଯାଉଛି ଗୋଟେ ବାୟୁ, ଆରବିଆନ ସିରୁ ଗୋଟେ ବାୟୁ ଆସୁଛି, ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ବାୟୁ ଆସୁଛି। ତାର ଫଳରେ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ନର୍ଥ ଇଷ୍ଟ ଏସବୁ ଇନଫ୍ଲୁଏନ୍ସ ହବାର ଚାନ୍ସେସ୍ ଅଛି। ଆଉ ସେଇ ଟାଇମରେ ଯୋଉ ଆମର ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ କି ଟ୍ରଫ୍ ଅଛି, ସେ ଟିକେ ଆ ସହିତ ଇଣ୍ଟରାକ୍ଟ କରିଦଉଛି। ତେଣୁ ଟିକେ ସେଇଟା ଟିକେ ସ୍ପ୍ରେଡ ହେଇଯାଉଛି ଆଉ ଟିକେ ଡ୍ୟୁରେସନ ବେଶୀ ହେଇଯାଉଛି।
ଓକେ, ବର୍ତ୍ତମାନର ଟ୍ରପ୍ ଲାଇନର ଯୋଉ ଆପଣ ସ୍ଥିତି ଦେଖିଲେ, କେଉଁଠି କେଉଁଠି ଅଛି ପ୍ରଫେସର ପଟ୍ଟନାୟକ, ଯେ ବିହାରରୁ ପୂର୍ବ ବିଦର୍ଭ?
ହଁ, ବର୍ତ୍ତମାନ ଯୋଉ ଟ୍ରଫ୍ ଲାଇନ୍ ଆକ୍ସିସ୍, ଯାହା ଫଳରେ କି ବର୍ତ୍ତମାନ ଆମ ଓଡ଼ିଶାର କିଛିଟା ଡିଷ୍ଟ୍ରିକ୍ଟ ହାଲୁକାରେ ନଉଛି, ସେ ଲାଇନଟା ସେ ବିହାରରୁ ବିଦର୍ଭ ପର୍ଯ୍ୟନ୍ତ ଯାଇଛି। ତାର ଇନଫ୍ଲୁଏନ୍ସରେ ଟିକେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ତ୍ତମାନ ଯୋଉ ଲାଇଟ୍ ରେନ୍ ପ୍ରଡ୍ୟୁସ କରୁଛି। କିନ୍ତୁ ଆଠୁ ଟିକେ ଅଧିକା ଇମ୍ପାକ୍ଟ 24ରୁ ଯୋଉ 28 ପିରିୟଡ।
ଆଉ ପର୍ଟିକୁଲାରଲି ଯୋଉ 25ରୁ 26 ପିରିୟଡ ଲାଗୁଛି ସେଇଟା ବେଶୀ ଇମ୍ପାକ୍ଟ ଦବ କମ୍ପେୟାର ଟୁ ଆମେ ଯୋଉ ବର୍ତ୍ତମାନ ଏକ୍ସପିରିଏନ୍ସ କରୁଛୁ। ଆଉ ତାପରେ ଆଉ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, କିନ୍ତୁ ସେ ମୋଷ୍ଟଲି ୱିକ୍ ରହିପାରେ, ଓଡ଼ିଶାକୁ ଲାଇଟ୍ ରେନଫଲ୍ ବି ଦେଇପାରେ।
ନିହାତି ଇଏ ବୋଧହୁଏ ଏ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ଆମେ କେତେ ଯାଏଁ ଦେଖିପାରିବା, ବା ଅର୍ଥାତ୍ ଇଏ ବର୍ତ୍ତମାନ ଆଗକୁ ଖରାଦିନ ମଧ୍ୟ ଅଧିକା ଖରା ହେବ, ସେ ଭିତରେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, ଇଏ ପ୍ରଭାବ କେତେ ଯାଏଁ ରହିପାରେ?
ନାଇଁ, ବର୍ତ୍ତମାନ ଯେପରି ଆପଣ ମ୍ୟାକ୍ସିମମ୍ ଟେମ୍ପରେଚର କଥା କହିବେ, ମ୍ୟାକ୍ସିମମ୍ ଟେମ୍ପରେଚର ଆପଣ ବର୍ତ୍ତମାନ 27ରୁ 30 ଭିତରେ ଚାଲିଛି, 31 ଭିତରେ। ସେ ବଢିଯିବ, ସେ ବର୍ତ୍ତମାନ ଆପଣଙ୍କର 34 35 ଚାଲିବ। ପର୍ଟିକୁଲାରଲି ଆପଣଙ୍କର ଯୋଉ ବଲାଙ୍ଗୀର, ନୂଆପଡା, ମାଲକାନଗିରି, ଯୋଉ ୱେଷ୍ଟର୍ଣ୍ଣ ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ, ସେଇଠୁ ଆରମ୍ଭ ହବ। ଟେମ୍ପରେଚର ବଢି ବଢି ଆପଣଙ୍କର ଚାଲିବ। ସମରର ବର୍ତ୍ତମାନ ସିଗ୍ନେଚର ଦେଖାଯାଉଛି ପୁରା, ଟେମ୍ପରେଚର ବଢି ବଢି ଚାଲିବ। କିନ୍ତୁ ଏଇ ଯୋଉ western disturbance back to back ଆସିଲା ପରେ ଆପଣଙ୍କର ଯୋଉ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଲାଗୁଛି ଆପଣଙ୍କର ଏମିତି ବର୍ଷା, କ୍ଲାଉଡି ୱେଦର ରହିପାରେ। କିନ୍ତୁ ଏଇ ଯୋଉ ଏପିସୋଡିକ ଯୋଉଟା ନେକ୍ସଟ ଆସୁଛି 24ରୁ 26 27 ପର୍ଯ୍ୟନ୍ତ, ସେଇ ଏପିସୋଡଟା ଟିକେ ଅଧିକା ରେନ୍ ଦେଇପାରେ, ପର୍ଟିକୁଲାରଲି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟରେ। ଆଉ କିନ୍ତୁ ସମର ପାଇଁ ବର୍ତ୍ତମାନ ବି ଟେମ୍ପରେଚର ବଢିବ, ଆଉ 21 22ରେ ଟିକେ ଟେମ୍ପରେଚର ଖସି ଯାଇପାରେ, ଯେମିତି ଆଇଏମଡି କହିଛି 2-3 ଡିଗ୍ରୀ, କିନ୍ତୁ ସେ ଆଉ ବେଶୀ ଶୀତର ପ୍ରଭାବ ରହିବନି। ଆପଣ ବର୍ତ୍ତମାନ ସମର ଆଡକୁ ପ୍ରୋଗ୍ରେସ କରିବେ with western disturbance up to 4 March ପର୍ଯ୍ୟନ୍ତ ଲାଗୁଛି ବର୍ତ୍ତମାନ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।